To the welcome to the channel. ମୁଁ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜଗନ୍ନାଥଙ୍କ କୃପାରୁ ମୁଁ ଏତିକି ପ୍ରେ କରୁଛି। ତ ଆଜି ଆମର ଆସିଯାଇଛନ୍ତି ଦୁଇଟା ବିଷ୍ଟ, ମାନେ ଯାହା କମ୍ପିଟିସନରେ ବୋଧେ ଏପର୍ଯ୍ୟନ୍ତ କିଛି ଗାଡ଼ି ନାହିଁ। ଯେଉଁଟାକି ଥିଲା ଗୋଟେ ଏଣ୍ଡେଭର, ସେ ତ ପଳେଇଛି ହେଲା। ତ ଏଣ୍ଡେଭର ଆକ୍ଚୁଆଲି ବହୁତ ଭଲ ଗାଡ଼ିଟା, କିନ୍ତୁ ଆମେ ମିସ୍ କରୁଛୁ କି ମିସ୍ କଲେ କ'ଣ ହେବ, ଇଣ୍ଡିଆନ୍ ମାର୍କେଟରେ ଆଉ ନାହିଁ। ଅଛି, ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ମିଳିଯିବ ଆପଣମାନଙ୍କୁ, କିନ୍ତୁ ନୂଆ ମିଳିବନି। କିନ୍ତୁ ଏ ଦୁଇଟା ହେଲା ବ୍ରାଣ୍ଡ ନ୍ୟୁ ବିଷ୍ଟ। ଗୋଟେ ହେଲା ବିକୁନ, ବିକୁନ ଟିକେ ଆସ। ବିକୁନ ହେଲା ଏଇଟା 5838 ସ୍କର୍ପିଓ ଏନ୍ଟା, ଆଉ ଏଇଟା ହେଲା ମୋ ଗାଡ଼ି ତ ଜାଣିଥିବ ଧଳୁ, ଆଉ ଏ ଧଳୁ, ଇଏ ଡିପୁ ହେଲା। ତ ଦୁଇଟା ଆମର କମ୍ପାରିଜନ୍ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ସର୍ଟ ସର୍ଟ କମ୍ପାରିଜନ୍, ବେଶୀ ବଡ଼ ନୁହେଁ, ବେଶୀ ଭିଡ଼ିଓକୁ ଲଙ୍ଗରିଂ କରିବାନି, ଯେମିତି ଆପଣମାନଙ୍କୁ ବୋର୍ ଲାଗିବ। ତ ଚାଲ ଷ୍ଟାର୍ଟ କରିବା। ସୋ ଗାଇସ୍, ଦୁଇଟା ଗାଡ଼ିର ଆମେ କମ୍ପାରିଜନ୍ ଏବେ କରିବା। ଦୁଇଟା ଗାଡ଼ିର କ'ଣ କମ୍ପାରିଜନ୍ କରିବା? ଫାଷ୍ଟ ଫେସ୍ ଲୁକ୍ଟା ନେବା। ଫେସ୍ ଲୁକ୍ ଦୁଇଟା ଦେଖିଦିଅନ୍ତୁ ସିନେମାଟିକ୍ରେ ଯେମିତି ଆପଣମାନେ ଦେଖିପାରୁଥିବେ, ଦୁଇଟା ଗାଡ଼ି ପୁରା ବିଷ୍ଟ ଦେଖାଯାଉଛି। ଏଇଟା ଟିକେ ବକ୍ସି ରହିଛି, ଏଇଟା ଟିକେ ଆଗ୍ରେସିଭ୍ ଲୁକ୍ ରହିଛି। ଏହାର ଦେଖିପାରୁଥିବେ କ୍ରୋମ୍ ଏଲିମେଣ୍ଟ ଟିକେ ଅଧିକ ରହିଛି, କ୍ରୋମ୍ ଟିକେ ଅଧିକ ରହିଛି, ଏହାର ଏଲିମେଣ୍ଟ ୟୁଜ୍ ରହିଛି। ୟାର ଗାଡ଼ି ଟିକେ ଦେଇଛି ଫ୍ୟୁଚରିଷ୍ଟିକ୍ ଭଳିଆ। ଆଉ ଇଏ ଆଜ୍ ଅଲୱେଜ୍ ପୁରାପୁରି ମାନେ ରହିଛି, ଯେମିତି ତାର ଥିଲା ଫର୍ଚୁନର ସେମିତି ହିଁ ରହିଆସୁଛି, ସେମିତି ହିଁ ଅଛି, ସେମିତି ହିଁ ରହିବ, ଖାଲି ପ୍ରାଇସ୍ଟା ବଢ଼ିବ ହେଲା କି। ତ ଗାଡ଼ିରେ ଏଥିରେ କ'ଣ ଦେଇଛି? ଡୁଆଲ୍ ସେଟଅପ୍ ଦେଇଛି। ଗୋଟେ ହେଲା ଆମର ପ୍ରୋଜେକ୍ଟର ଆଉ ଗୋଟେ ଏଲଇଡି। ଦେଖେଇ ଦିଅ ଆଣି ଟେଲିବୁଲ୍, ଦୁଇଟା ଯାକ ଅଛି। ତାପରେ ଏଇଠି ଆମର ଦେଇଛି କ୍ୟାମେରାଟା, ଫ୍ରଣ୍ଟ କ୍ୟାମେରା, ଯେଉଁଟାକି ନାହିଁ ସେଥିରେ ହେଲା କି। ଆଉ ଏଇଟା ହେଲା ଷ୍ଟାଇଲିଶ, ମାନେ ଯେଉଁଟା ସ୍ପୋର୍ଟସ୍ ୟୁଟିଲିଟି ବାଲା ଲୋଗୋଟା ମହିନ୍ଦ୍ରାର, ଯେଉଁଟା ନୂଆ ଲୋଗୋଟା। ତାପରେ ଏଇଠି ଦେଖିପାରୁଥିବ, ୟାର ଡିଆର୍ଏଲ୍ଟା ଏଇଠି ଦେଇଛି, ୟାର ଡିଆର୍ଏଲ୍ଟା ଏଇଠି ଦେଇଛି, ୟାର ଡିଆର୍ଏଲ୍ଟା ଏଇଠି ଦେଇଛି। ୟାର ଏଇ ପ୍ରୋଜେକ୍ଟରଟା ହିଁ ଡୁଆଲ୍ ଫଙ୍କସନ୍ କରିବ, ଗୋଟେ ହେଡ୍ ଆଉ ଡିପର। ଏଇ ଗୋଟେ ହିଁ ପ୍ରୋଜେକ୍ଟର ଦୁଇଟା ଫଙ୍କସନ୍ କରିବ। ତାପରେ ପ୍ଲସ୍ ଆପଣ ମାନଙ୍କର ଦେଖିପାରୁଥିବେ ଯେ ୟାର କ୍ରୋମ୍ କିଛି ଲଗା ହେଇଛି ଆସେସରିଜ୍, କିନ୍ତୁ ବଟ୍ ତାର ପାର୍ଟ ହିଁ ସେଇଟା ବହୁତ କ୍ରୋମ୍ ରହିଯାଇଛି। ଏଇଟା ଆଫ୍ଟର ମାର୍କେଟ ମୁଁ ଲଗେଇଛି, ଫର୍ଚୁନର ଲେଖା ହେଇଛି, ଆଉ ନହେଲେ ସେମିତି କିଛି ନାହିଁ। ୟାର ଦୁଇଟା ପାର୍କିଂ ସେନ୍ସର ଅଛି, ଏଇଠି ଗୋଟେ, ଏଇଠି ଗୋଟେ। ତାର ବି ସେଇଠି ଦୁଇଟା ପାର୍କିଂ ସେନ୍ସର ଅଛି, ସେଇଠି ଗୋଟେ, ଏଇଠି ଗୋଟେ। ଫଗ୍ ଲ୍ୟାମ୍ପ ଦୁଇଟାଙ୍କର ଏଇଠି ଗୋଟେ ଦେଇଛି, ଏଇଠି ଗୋଟେ ଦେଇଛି, ସେମିତି ଦୁଇପଟେ ଦୁଇଟା ଦେଇଛି। ବର୍ତ୍ତମାନ ଦୁଇଟା ଟାୟାର ଆମେ ଦେଖିବା। ଦୁଇଟା ଟାୟାର ସାଇଜ୍ ଦେଖେଇଦେଲି ବୁଲ ଟିକେ ଆସିକି। ଦୁଇଟା ଆଲୟ ବହୁତ ସେକ୍ସି ହେଇଛି, ଦେଖିପାରୁଥିବ, ମାନେ ବହୁତ ସୁନ୍ଦର ହେଇଛି। ଏଇଟା ଦେଖ, ଏଇ ଆଲୟ ହ୍ୱିଲ୍ଟା ଆକ୍ଚୁଆଲି ସାଇଜ୍ଟା କେତେ ରହିଛି ୟାର ସାଇଜ୍ କେତେ ରହିଛି? ଚଷମା ଖୋଲିବାକୁ ପଡ଼ିବ, କେତେ ସାଇଜ୍ରେ ଦେଖିବନି। ୟାର ସାଇଜ୍ ରହିଛି ଦେଖିପାରୁଥିବ 245/65 R17, ମାନେ 17 ଇଞ୍ଚ ରହିଛି। ଆଉ 265/65 R17, ୟାର ବି 17 ଇଞ୍ଚ ରହିଛି, ମାନେ ଦୁଇଟା ସମାନ ଇଞ୍ଚର ଆଗ ଟାୟାର। ପଛ ଟାୟାରଟା ଦେଖିଦେବା। ପଛ ଟାୟାର ଆପଣମାନେ ଦେଖିପାରୁଥିବେ, ଏଇଠି ଅଛି 265/65 R17। ଇଏ ବି ପଛ ଏଇ 17, ୟାର ବି ସେଇ ଆଶା କରୁଛି ସେଇ 17 ହିଁ ଥିବ। ହଁ, ୟାର ବି 17 ଇଞ୍ଚ ଅଛି, 245/65 R17। ଦୁଇଟା ଆଗ ପଛ 17 17 ଇଞ୍ଚର ଅଛି, ଦୁଇଟା ସମାନ, ମାନେ ଦୁଇଟାଙ୍କ ଏକା ହିଁ। ଗାଇସ୍, ଦୁଇଟା ଗାଡ଼ିର ଡିଫରେନ୍ସ ଦେଖିପାରୁଥିବ ଇଣ୍ଡିକେଟରରେ। ଏଇଟା ହେଲା ରନିଂ ଇଣ୍ଡିକେଟର୍ସ, ଏଇଟା ହେଲା ପ୍ଲେନ୍ ଇଣ୍ଡିକେଟର୍ସ। ଆଉ ତା ଇଣ୍ଡିକେଟର ପୋର୍ସନଟା ବି ଟିକେ ଖରାପ ଦେଇଛି, ଯେହେତୁ ବହୁତ ତଳେ ଦେଇଛି, କିଛି ଲୋକ ଦେଖିପାରୁନାହାନ୍ତି, ଯାହାଫଳରେ କି ଏଇଟା ଆମର କୁଟା ହେଇଯାଇଛି। ମାନେ ଲୋକ ଆସି ଗୋଟେ କୁଟି ଦେଲେ ତ କ'ଣ କରିପାରିବା ଆମେ ଆଉ, ହେଲା। ତାର ବି ସେମ୍ ଜାଗାରେ ଇଣ୍ଡିକେଟର ଦେଇଛି, ଏପଟେ ମିରରରେ ଦେଇଛି ଓଆରଭିଏମ୍ରେ, ଏଠି ବି ଓଆରଭିଏମ୍ରେ ଦେଇଛି, ଦୁଇଟା ସମାନ ଜାଗାରେ ହିଁ ଦେଇଛି। ବର୍ତ୍ତମାନ ଆମ ଦୁଇ ଜଣଙ୍କର ହୁଡ୍ ଟେକା ହେବ, ହୁଡ୍ ଟେକା ଇଞ୍ଜିନ୍ ଦେଖାଯିବ, ମାନେ ଭିତରେ ଯେଉଁ ପଇସାଟା, ଆକ୍ଚୁଆଲି ପଇସାଟା କେଉଁଟାରେ ନିଆଯାଇଛି, ସେଇଟା ଆପଣମାନେ ଦେଖିବେ। ତ ଏଇଟା ଏବେ ଟେକିଦେବା। ଜିମ୍ ତ ମୁଁ କରୁଛି, ଫାର୍ଷ୍ଟ ଟାଇମ୍ ପାଇଁ ଏନ ହୁଡ୍ ଟେକା ହେଲା। ଏଇ ଦେଖ, ଏଇ ଦେଖ, ହେଲା, ଏକ୍ସରସାଇଜ ହେଇଗଲା ଗାଇସ୍। ଏଇଠି ହିଁ ଲଗେଇ ଦିଆଯାଉ। ତ ୟାର ଇଞ୍ଜିନଟା ଦେଖିପାରୁଥିବ, ଏମିତି କିଛି ଅଛି। ବହୁତ ଦିନ ପରେ ଇଞ୍ଜିନଟା ଖୋଲା ହେଲା ଆକ୍ଚୁଆଲି। ଏବେ ଦେଖିଦେବ ନା ଧଳୁର ଇଞ୍ଜିନ, ଇଏ ବି କିଛି କମ୍, ଏମିତି ହିଁ ଇଞ୍ଜିନଟା ଆର ଅଛି, ଇଞ୍ଜିନ ବେଟା।
ଦୁର୍ଭାଗ୍ୟବଶତଃ ଆମକୁ ହାଇଡ୍ରୋଲିକ୍ ମିଳିନାହିଁ।
ଦୁଇଟାଙ୍କ ଗାଡ଼ିରେ ହାଇଡ୍ରୋଲିକ୍ ନାହିଁ ଭାଇ। ତାର ତ କିଛି ଗୋଟେ ବୁଝି ଆସୁଛି, ଆର କିଛି ବୁଝି ହେଉନି, ମାନେ ଏଇ ଯେଉଁ ହାଇଡ୍ରୋଲିକ୍ କାହିଁ ଦେଲାନି। ଏଇଟା ହେଲା 2.8 ଲିଟର ଟୋୟୋଟାର ମୋଷ୍ଟ ରିଲେବଲ୍ ଇଞ୍ଜିନ୍ ଆଜି ପର୍ଯ୍ୟନ୍ତ, ଯେଉଁଟାକି 5 ଲକ୍ଷ, 6 ଲକ୍ଷ, 10 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ବି କିଛି ଆପଣ ଅସୁବିଧା କରିବେନି, ଯଦି ଆପଣ ଠିକ୍ସେ ମେଣ୍ଟେନାନ୍ସ କରିକି ଚଲେଇବେ। ତ ଗାଡ଼ିର ଇଞ୍ଜିନ୍ ଆପଣମାନେ ଦେଖିପାରୁଥିବେ, ପୁରା ବିଷ୍ଟ, ପୁରା ପ୍ୟାକ୍ଡ ଅପ୍ ୱିଥ୍ ଇଏ। ଏହାର ଏୟାର ଫିଲ୍ଟରଟା ଏଇଠି ରହିଛି, ବ୍ୟାଟେରୀଟା ଏଇଠି ରହିଛି, ସେନ୍ସର ଗୁଡ଼ା ସେଇଠି ରହିଛି। ଏଇଟା ହେଲା ୱାସର ଫ୍ଲୁଇଡ୍, ନା ସରି, ଏଇଟା କୁଲାଣ୍ଟ, ଏଇଟା ହେଲା ୱାସର ଫ୍ଲୁଇଡ୍।
ବିଷ୍ଟ ଗାଡ଼ିର ଇଞ୍ଜିନ୍ ଆମେ ହୁଡ୍ ଟେକି ଦେଇଛୁ, ଦୁଇଟା ହୁଡ୍ ଟେକା ହେଇଛି। ୟାର ହେଲା 2.8 ଲିଟରର ଡିଜେଲ ଇଞ୍ଜିନ୍, ଯେଉଁଟାକି ଅଟୋମେଟିକ୍, ଯେଉଁଟାକି ପ୍ରଡ୍ୟୁସ୍ କରୁଛି କେତେ? 201 BHP and 500 NMର ଟର୍କ। ତ ଏଇ ଗାଡ଼ିଟା ହେଲା ଏମ୍ ହକ୍ର 2.2 ଲିଟର ଇଞ୍ଜିନ୍, ଯେଉଁଟାକି ପ୍ରଡ୍ୟୁସ୍ କରୁଛି 175 BHP and 370 NM torque। ଏଇଟା ଫୋର୍ ସିଲିଣ୍ଡର, ଏଇଟା ବି four cylinder। Back side comparison କରିବା। ବ୍ୟାକ୍ ସାଇଡ଼୍ରେ ଦୁଇଟା ଦେଖିପାରୁଥିବ, ଦୁଇଟା ତ ଇଣ୍ଡିକେଟର ଜଳୁଛି। ୟାର ରନିଂ, ୟାର ନର୍ମାଲ। ୟାର ଦେଖିବ, ଏଇଟା ହେଲା ବୁଟ୍ ସ୍ପେସ୍ଟା ଆପଣ ଦେଖିବେ। ଏଇଟା ହେଲା ଏଇଠୁ ଇଲେକ୍ଟ୍ରୋନିକ୍ ଟେଲଗେଟ୍, ଅଟୋମେଟିକ୍ ଟେଲଗେଟ୍ ଅଛି, ତାର ମାନୁଆଲ୍ ଅଛି, ତାର ହାଇଡ୍ରୋଲିକ୍ ଦେଇଛି। ଏଇଟା ଦେଖିପାରୁଥିବ ଏମିତି କିଛି। ୟାର ବୁଟ୍ ସ୍ପେସ୍ ଟିକେ ଅଧିକ ରହିଛି, କାରଣ ଆପଣ ଦେଖିପାରୁଥିବେ ମୁଁ ଏଇଠି ଜାଗା ହେଇଯାଉଛି ପୁରାପୁରି ହେଲା। ତାର ବୁଟ୍ ସ୍ପେସ୍ଟା ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ସାଙ୍ଗେ ସାଙ୍ଗେ। ତାର ବୁଟ୍ଟା ଏମିତି ଖୋଲିବ ଆପଣମାନେ, ଯେମିତି ପୁରୁଣା ସ୍କର୍ପିଓ ଖୋଲୁଥିଲା ଯେମିତି ସେଇ ଟାଇପ୍ର। ଏୟାର ବୁଟ୍ ସ୍ପେସ୍ଟା ଏତିକି କିଛି ରହିଛି, ବେଶୀ ରହିନି। ତାର ଫୋଲ୍ଡ କଲେ ବି ସିଟ୍ ଗୁଡ଼ା ପ୍ଲେନ୍ ହେବନି, ବସିପାରିବେ ଆପଣ ଏତିକି ଆଉ।
ଫୋଲ୍ଡ ହେଇଯିବ।
ହଁ।
ଫୋଲ୍ଡ ହେଇଯିବ।
ଫୋଲ୍ଡ ହେଇଗଲେ ସିଟ୍ ଉପରେ ବସିବୁ ନା। ତ ଗାଇଜ୍, ଏଇଠି ଦେଖିପାରୁଥିବେ, ୟାର ଡୋର୍ ଖୋଲିବା ପାଇଁ ଏଇଟା ଦେଇଛି ଏଇଠି।
କିଛି ଭ୍ୟାଲୁଲେସ୍।
ଭ୍ୟାଲୁଲେସ୍, କିନ୍ତୁ କାରଣ କିଛି କାମରେ ଆସୁନି, ଖାଲି ବ୍ୟାଟେରୀ ବୁହା ବୁହି ହେଉଛି ଆଉ କ'ଣ ନାଇଁ। ଫୋଲ୍ଡ ହେଇଗଲେ ଆପଣଙ୍କ ସିଟ୍ଟା ଫୋଲ୍ଡ ହେଇଯାଇଛି। ସିଟ୍ଟା ଫୋଲ୍ଡ ହେଇଗଲା ପରେ ଆପଣ ବସିପାରିବେ ଏମିତି ଆଉ। ଏମିତି ସିଟ୍ଟା ଫୋଲ୍ଡ ହେଲା ପରେ ବସିପାରିବେ।
ବସିକି ଭୋଜି କରିବେ।
ଭୋଜି କରିବେ, ଗୀତ ଫୀତ ବଜେଇ ପାରିବେ ଏଇଠି। ୟାର ଏଇଠି ପଛପଟେ ରିକ୍ୱେଷ୍ଟ ସେନ୍ସର ବି ଦେଇଛି। ଏଇଠି ଷ୍ଟାଇଲିଶ ଲୋଗୋଟା ବି ଦେଇଦେଇଛି। ୟାର ବ୍ୟାକ୍ ରିଭର୍ସ କ୍ୟାମେରାଟା ଏଇଠି ଦେଇଛି ୟାର, ଯାର କ୍ୱାଲିଟି ଏତେ ଭଲ ନାହିଁ। ଆଉ ସ୍କର୍ପିଓନର ଏଇଠି ବ୍ୟାଜିଂ ଦେଇଛି। ବଟ୍ ଏଇଟା ହେଲା ଟପ୍ ମଡ଼େଲ, ମାନେ ଯେଉଁଟା ହେଲା Z8 ଏଲ୍ଟା 4x2ଟା। ଏଇଟା ପଛର ରିଭର୍ସ ଲାଇଟ୍ ଦେଇଛି ଆଉ ଏଇଠି ରିଫ୍ଲେକ୍ଟର ଦେଇଛି, ଦୁଇଟାଙ୍କ ଏଇଠି ଦେଇଛି, ଡୁଆଲ ଫଙ୍କସନ୍। ତାର ଏଇଟା କ'ଣ? ଏଇଟା ଆମର ରିଫ୍ଲେକ୍ଟରଟା। ଏଇଟା ହେଲା, ଦେଖେ ଦେଖେ, ମୁଁ ଥକି ଯାଉଛି। ହେଲା, ଏଇଟା ହେଲା ରିଫ୍ଲେକ୍ଟରଟା ଆପଣମାନଙ୍କର। ଆଉ ଏଇଠି ହେଲା ତାର ଦେଇଛି ରିଭର୍ସ ଲାଇଟ୍ଟା। ଏଇଠି ଟେଲଗେଟ୍ଟା, ଏଇଟା ଆପଣ ଇଲେକ୍ଟ୍ରୋନିକ୍ ଯେହେତୁ ଏଇଠି ୱାନ୍ ଟଚ୍ ଡାଉନ୍ ବି ହେଇଯିବ। ଏଇଟା ହେଲା ଆପଣମାନଙ୍କର ରିଭର୍ସ ଲାଇଟ୍ଟା ଏଇଠି ଦେଇଛି, ପ୍ଲସ୍ ଆପଣମାନଙ୍କର ରିଭର୍ସ ପାର୍କିଂ କ୍ୟାମେରାଟା ଏଇଟା। ଆଉ କ'ଣ, ବହୁତ ଦୁଇଟା ଗାଡ଼ିରେ ଦେଖିପାରୁଥିବେ ଆପଣମାନେ, ଡିଫଗର ଦେଇଛି, ପ୍ଲସ୍ ରିୟର ୱାଇପର ଦେଇଛି। ଏଇଟା ହେଲା ରିୟର ୱାଇପର, ଏଇଟା ଡିଫଗର। ଏଇଟା ହେଲା ଆପଣଙ୍କର ରିୟର ୱାଇପର, ଏଇଟା ହେଲା ଡିଫଗର। ବଟ୍ ୟା ରିୟର ୱାଇପରଟା ଏତିକି ଯାଉଛି, ୟାର ତାର ପୁରା ଯାଉଛି ଆଉ ଏତିକି। ୱାସର ବି ସେଇଠି ଦେଇଛି ବ୍ୟାକଲାଇଟ୍ ଉପରେ, ୟାର ବି ସେଇଠି ହିଁ ୱାସର ଦେଇଛି, ଭିତରେ ଲୁଚିକି ଅଛି। ଆଉ ଦୁଇଟା ସାର୍କଫିନ୍ ଆଣ୍ଟିନା ଦେଇଛି, ଦେଖିପାରୁଥିବେ ଉପରେ ଦୁଇଟା ସାର୍କଫିନ୍ ଆଣ୍ଟିନା। ତାର ହ୍ୱାଇଟ୍ କଲର୍, ଯେଉଁ ଡିପୁ କଲର୍ର, ମାନେ ଏଇଟା ଧଳୁ କଲର୍, ଏଇଟା ଡିପୁ କଲର୍ର, ନାଇଁ କି? ସୋ ଗାଇସ୍, ଦୁଇଟା ଗାଡ଼ିରେ ଆପଣ ରିକ୍ୱେଷ୍ଟ ସେନ୍ସର ମିଳିଯିବ, ଗୋଟେ ଏଇଠି, ଗୋଟେ ଏଇଠି। ଆଉ ଦୁଇଟାଙ୍କର ଏଇଠି ମିଳିଯାଉଛି ଫୁଟ୍ ଷ୍ଟେପ୍ ଚଢ଼ିବା ପାଇଁ। ୟା ଫୁଟ୍ ଷ୍ଟେପ୍ଟା ଟିକେ ୱାଇଡ୍ ଅଛି, ୟା ଫୁଟ୍ ଷ୍ଟେପ୍ଟା ଟିକେ କମ୍ ୱାଇଡ୍ ଅଛି, କିନ୍ତୁ ଦୁଇଟା ଆରାମସେ ବସି ହେବ। ଦୁଇଟା ଅନୁସାରେ ସଫିସିଏଣ୍ଟ। ଏମିତି ଧରିବ, ଏଇଠି ଚଢ଼ି ବସିବ। ସେମିତି ଅଛି। ଆଉ ଦେଖିପାରୁଥିବ, ୟାର ଡୋର୍ ଓପନିଂଟା ଏତିକି ରହୁଛି, ୟାର ଡୋର୍ ଓପନିଂଟା
ଦି ଜଣ ଆକ୍ସିଡେଣ୍ଟ ହେଇଯିବେ।
ଦୁଇଟାଙ୍କ ଏତିକି ହେଲେ ଓପନିଂ ରହୁଛି। ଚାଲନ୍ତୁ ଯିବା ଇଣ୍ଟେରିୟର ଆଡ଼କୁ।
ଜନ୍ଦା ଜନ୍ଦା, ନା ନା ନା, ପିମ୍ପୁଡ଼ି ପିମ୍ପୁଡ଼ି।
ତ ଏଇ ବ୍ଲଗ୍ ମଝିରେ ଟିକେ ଆଜି ପିଜୁଳି ବ୍ରେକ୍, ପିଜୁଳି ବ୍ରେକ୍ ଟିକେ ନେବା, ଖାଇଦେବା ଟିକେ ପିଜୁଳି।
ଆଜ୍ଞା ଭାଇ।
ତାଙ୍କୁ ପୁରା ଦେଖେଇ ଦିଅନି।
No, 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 no.
ସେ କ୍ୟାମେରା ଆଗକୁ ଆସିବାକୁ ଚାହୁଁଛି।
ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଯେ ଏ ଗାଡ଼ିର ଟୋଟାଲ ଇଣ୍ଟେରିୟରଟା ଅଲ୍ ବ୍ଲାକ୍ ରହିଛି। ଏଠି ବି ବ୍ଲାକ୍, ସବୁଆଡ଼େ ବାସ୍ ବ୍ଲାକ୍ ହିଁ ବ୍ଲାକ୍ ଅଛି। ତା ସହିତ ଏଇଟା ମାନେ ଇଏ କରିବା ପାଇଁ, କଣ୍ଟ୍ରାଷ୍ଟ କରିବା ପାଇଁ ଏଇ କଲରଟା ଦିଆଯାଇଛି ୟା ସହିତ, ଯେଉଁଟାକି ସିଲଭର ଟାଇପ୍ର, ମ୍ୟାଟ୍ ସିଲଭର ଟାଇପ୍ର ଫିନିଶଟା ରହିଛି। ଏଇଠି ୟାର ସବୁ ORVMର କଣ୍ଟ୍ରୋଲ୍ସ ରହିଛି, ORVM କହୁଛି, ସବୁ ପାୱାର ୱିଣ୍ଡୋଜର କଣ୍ଟ୍ରୋଲ ରହିଛି, ଯେଉଁଟାକି ସବୁ ଗୁଡ଼ାକ one touch power, one touch up down ଅଛି। ଏଇ ୱାନ୍ ଟଚ୍ ଅପ୍ ଡାଉନ୍ ଦେଖିପାରୁଥିବେ, ଆଉ ହାତ ମାନେ ସବୁ ଗୁଡ଼ାକ ୱାନ୍ ଟଚ୍ ଅପ୍ ଡାଉନ୍ ଅଛି। ଏଇଟା ହେଲା ଗ୍ଲାସ୍ ଏରିଆ ରହିଛି, ଯେଉଁଟା ଟିକେ ଆପଣମାନଙ୍କୁ ହ୍ୟୁଜ୍ ଲାଗିବ, ଟିକେ ଟ୍ରକ୍ ଭଳିଆ ଲାଗିବ। ଷ୍ଟେରିଂଟା ଆର ଦେଖିପାରୁଥିବେ ବହୁତ ହାର୍ଡ ରହିଛି, ଯେହେତୁ ଏଟା ହାଇଡ୍ରୋଲିକ୍ ଷ୍ଟେରିଂଟା, ଏହାର ଟିକେ ହାର୍ଡ ରହିଛି ଷ୍ଟେରିଂଟା ତା କମ୍ପାରିଜନ୍, because ତାର ହେଲା ଇଲେକ୍ଟ୍ରୋନିକ୍ ଷ୍ଟେରିଂ ହେଲା କି, ଯେଉଁଟାକି ଆପଣମାନେ ଏମିତି ବି ବୁଲେଇ ପାରିବେ। ୟାର କିନ୍ତୁ ଏମିତି ବୁଲେଇବା ପରେ ଆପଣଙ୍କୁ ବାଇସେପ୍ ଦରକାର ତଗଡ଼ା, ଠିକ୍ ଅଛି। ତ ଏପଟରେ ଆପଣଙ୍କର ଦେଇଛି କ'ଣ କହିଲେ, ଏଇଟା ହେଲା ଆପଣଙ୍କର ଇନଫୋଟେନମେଣ୍ଟ ରିଲେଟେଡ୍ କଣ୍ଟ୍ରୋଲ୍ସ, ଏଇଟା ହେଲା ଆପଣଙ୍କର କ୍ରୁଜ୍ ରିଲେଟେଡ୍ କଣ୍ଟ୍ରୋଲ୍ସ, ମାନେ ଆମର MID related controls। Infotainment system ଆପଣଙ୍କର ରହିଛି 7 ଇଞ୍ଚର, ଯେଉଁଟାକି ହେଲା 4K display. ଏଥିରେ ଆପଲ୍ କାର୍ ପ୍ଲେ ଆଉ ଆଣ୍ଡ୍ରଏଡ଼ ଦୁଇଟାଙ୍କ ସପୋର୍ଟ କରେ, ବଟ୍ ଦୁଇଟାଙ୍କ ୱାୟାର୍ଡ, ଏଇଠୁ କନେକ୍ଟ କଲେ ଆପଣ ଯାଇକି ସେ ସପୋର୍ଟ କରିବ।
ପ୍ଲସ୍ ଆପଣମାନଙ୍କର ଗାଡ଼ିର ମାଇଲେଜ୍ ଦେଖିପାରୁଥିବେ ଆପଣ, ଦେଖାଉଛି 9.3, ଯେଉଁଟାକି ଆକ୍ଚୁଆଲି ଲୋକାଲରେ 9.3 ଦେଖାଉଛି। ବଟ୍ ଆପଣ ଯେବେ NH long tour କରିବେ, ଯେତେବେଳେ ଆପଣମାନଙ୍କ ଗିୟରଟା ପୁରା ସିକ୍ସଥ ଗିୟରରେ ରହିବ ଗାଡ଼ି, ଟପ୍ ଗିୟର, ଟପ୍ ସ୍ପିଡ଼ରେ ଯିବେ, ସବୁବେଳେ କ୍ରୁଜ୍ କରିବେ ଗୋଟେ କନଷ୍ଟାଣ୍ଟ ସ୍ପିଡ଼ରେ, ସବୁବେଳେ ଆପଣଙ୍କର 11 ଟୁ 12 ଆରାମସେ ଦେଇଦେବ ଗାଡ଼ି। ଠିକ୍ ଅଛି? ଏତେ ବଡ଼ ଇଞ୍ଜିନ୍ ପାଇଁ ଏତିକି ମାଇଲେଜଟା ବହୁତ। ଏଇଠି ଦୁଇଟା ବ୍ଲୋଅର୍ ଦେଇଛି, ସେଠି ଦୁଇଟା ବ୍ଲୋ, ଏଠି ଗୋଟେ ବ୍ଲୋଅର୍, ଏଠି ଗୋଟେ ବ୍ଲୋଅର୍ ଦେଇଛି। ଆଉ ଟ୍ୱିଟର ଦେଖିପାରୁଥିବେ, ଏଇଟା ହେଲା ଟୋଟାଲ୍ ହେଲା ନାଇନ୍ ସ୍ପିକରର ମାନେ ସେଟଅପ୍ଟା ଟୋଟାଲ୍, ଯେଉଁଟାକି ଗୋଟେ ଅଲଗା କମ୍ପାନୀର ଆସୁଛି। ଆର 4x4 ଭର୍ଜନରେ ଆସୁଛି ଜେବିଏଲ୍ର। ଏଇଠି ଗୋଟେ ଆପଣ ଛୋଟ ଘଣ୍ଟାଟା ଦେଇଛି, ଯେଉଁଟାକି ଆପଣଙ୍କୁ ସବୁବେଳେ ଜଣେଇବ ଯେ ଟାଇମ୍ଟା ବହୁତ ମୂଲ୍ୟବାନ। ଆଉ ଏଇଠି ହାଜାର୍ଡ ଲ୍ୟାମ୍ପ ଆପଣମାନେ ଜଣେଇପାରିବେ। ଏଇଠି ପ୍ରେସ୍ କଲେ ହାଜାର୍ଡ ଲ୍ୟାମ୍ପ ଜଳିବ। ଠିକ୍ ଅଛି? ଆଉ ଏଇଟା ହେଲା ଆପଣମାନଙ୍କର ଗୋଟେ ସ୍ପେଶାଲ ଫିଚର, ଯେଉଁଟାକି ହେଲା ଅଟୋ ଡିମିଂ ORVM, ଯେଉଁଟାକି ତାର ଦେଇନି। ମାନେ ଏଇଟାରେ ଆପଣମାନଙ୍କର ଯେଉଁ ଗାଡ଼ିର ରାଇଟ୍ ଲାଇଟ୍ଟା ଆସି ପଛପଟୁ ପଡ଼ିବ, ଯେଉଁମାନେ ହେଡ଼୍ ମାରନ୍ତି, କାରଣ ଏଇଟା ଓଡ଼ିଶା ଯେହେତୁ ବହୁତ ଗାଲୁଆ ଲୋକମାନେ ଏଠି ଅଛନ୍ତି, ତ ହେଡ଼୍ଟା ଆସିକି ଏଇଠି ପଡ଼ିଲେ ରିଫ୍ଲେକ୍ଟ କରିବନି, ପୁରା ଡିମ୍ କରିଦେବ ଲାଇଟ୍ଟାକୁ, ଯାହାଫଳରେ କି ଆପଣ ଗାଡ଼ିଟାକୁ କ୍ଲିୟର ଦେଖିପାରିବେ। ସେଇଟା ତାର ଦେଇନି, ଆକ୍ଚୁଆଲି ଦେବା କଥା। ଏତେ ବଡ଼ ଗାଡ଼ି ପାଇଁ ଏଇଟା ନେସେସିଟି ଗୋଟେ। ଏଇଟା ହେଲା ଆପଣ ସନଗ୍ଲାସ୍ ହୋଲ୍ଡରଟା, ଏଇଟା ହେଲା ଆପଣଙ୍କର ଦୁଇଟା ଲାଇଟ୍, ଆଉ ଏଇଟା ହେଲା SOS ଏମର୍ଜେନ୍ସିଟା। ଏଇଟା ଡୋର୍ ପ୍ରେସ୍ କରି ରଖିଲେ, ଡୋର୍ ଖୋଲିଲେ ଲାଇଟ୍ ଜଳିବ, ଦେଖିପାରୁଥିବେ। ପ୍ଲସ୍ ଏଇଠି ଆପଣମାନଙ୍କର ଦେଇଛି ଭ୍ୟାନିଟି ମିରର ୱିଥ୍ ଲାଇଟ୍, ସେଥିରେ ବି ଦେଇଛି। ଏଇଟା ବି ଏଇଠି ଆପଣମାନଙ୍କର ଦେଇଛି vanity mirror with light, but ଏଠି ଡ୍ରାଇଭର ଥୋଡ଼ି ମେକଅପ୍ କରିବ। ଡ୍ରାଇଭର ସାଇଡ଼୍ରେ ଯେଉଁ ମ୍ୟାଡ଼ାମ୍ ବସନ୍ତି, ସେମାନେ ହେଲା ମେକଅପ୍ କରିବେ। ଏଇ ଦେଖ ତ, ଏଇଟା ତ ଧରିବା ପାଇଁ ଦେଇଛି ଏମିତି ଗୋଟେ, ଏଇଠି ଧରିକି ଚଢ଼ିବା ପାଇଁ ଦେଇଛି ଗୋଟେ ଏମିତି। ଏଇଟା ହେଲା ଅଲ୍ ୱାଇପର୍ସ କଣ୍ଟ୍ରୋଲ, ଏଇଟା ହେଲା ଅଲ୍ ଲାଇଟ୍ସ କଣ୍ଟ୍ରୋଲ। ଏହାର ଅଟୋ ହେଡ଼ଲାଇଟ୍ ଅଛି, ତାର ବି ଅଟୋ ହେଡ଼ଲାଇଟ୍ ଅଛି। ତ ଦୁଇଟା ଆର ଗୋଟେ ସ୍ପେଶାଲ ଫିଚର ଆଉ ଗୋଟେ, ଦୁଇଟାଙ୍କ ସିଟ୍ ଆର ମାନେ ଯେଉଁ ଡ୍ରାଇଭର ଆଉ କୋ ପ୍ୟାସେଞ୍ଜର ଦୁଇଟାଙ୍କର ହେଲା ଭେଣ୍ଟିଲେଟେଡ୍ ସିଟ୍ସ। ପ୍ଲସ୍ ଏଇଠି ଆପଣମାନଙ୍କର ଗୋଟେ ଚାର୍ଜର ଦେଇଛି 120 ୱାଟ୍ର, ଦେଖିପାରୁଥିବେ, 120 ୱାଟ୍ର ଗୋଟେ ଚାର୍ଜର ଦେଇଛି। ଡୁଅଲ୍ ଜୋନ୍ କ୍ଲାଇମେଟ୍ କଣ୍ଟ୍ରୋଲ ରହିଛି। ଯେତେବେଳେ ଆପଣ ଡୁଆଲ୍ ପ୍ରେସ୍ କରିଦେବେ, ଏଇଟା ଆପଣମାନଙ୍କର ଅଲଗା ଟେମ୍ପରେଚର ରହିବ, ଏଇଟା ଆପଣମାନଙ୍କର ଅଲଗା ଟେମ୍ପରେଚର ରହିବ। ଏଇଠି ରିୟର ଏସିର କଣ୍ଟ୍ରୋଲ ଦେଇଛି। ପ୍ଲସ୍ ଆପଣମାନଙ୍କର ଡିଫରେଣ୍ଟ ମୋଡ୍ସ ରହିଛି, ତାର ଏଇଠି କଣ୍ଟ୍ରୋଲ ରହିଛି। ଏଇଠି ଫ୍ୟାନ୍ ସ୍ପିଡ୍ କମେଇ ପାରିବେ, ବଢ଼େଇ ପାରିବେ। ଏଇଟା ଫ୍ରଣ୍ଟ ରିୟର ଦେଇଛି ଦୁଇଟା ଡିଫଗର। ପ୍ଲସ୍ ଏଇଠି ଆପଣମାନଙ୍କର ବ୍ୟାକ୍ ପ୍ୟାସେଞ୍ଜର ମାନଙ୍କ ପାଇଁ ଦୁଇଟାଙ୍କ ଦେଇଛି। ମାନେ ସବୁ କଣ୍ଟ୍ରୋଲ୍ସ ଏସିର ବି ଏଇଠି ରହିଛି। ଦୁଇଟା ବ୍ଲୋଅର୍ସ ରହିଛି, ଏଇଠି ଗୋଟେ, ଏଇଠି ଗୋଟେ, ଯାହାଫଳରେ କି ଆପଣମାନଙ୍କର ମୁହଁରେ ଡାଇରେକ୍ଟ ପବନଟା ହେଇଯିବ, ଆପଣଙ୍କୁ ବହୁତ ଥଣ୍ଡା ଲାଗିବ, ବହୁତ କୁଲ୍ ଲାଗିବ, ଯେଉଁଟାକି ସ୍କର୍ପିଓନର ଏଇଠି ରହିଛି ପ୍ଲେସମେଣ୍ଟଟା, ଏଇ ତଳେ ରହିଛି। ଆଉ ପଛପଟ ସିଟ୍ର ବିକୁନ ବସି ଦେଖିପାରୁଥିବେ। ଆପଣମାନେ ପଚାରିପାରିବେ ତ କମ୍ଫର୍ଟେବଲ୍ ଲାଗୁଛି କି ନାହିଁ। ଠିକ୍ ଲାଗୁଛି କି ନାହିଁ ଆପଣଙ୍କୁ?
ମସ୍ତ।
ପୁରା ରେଡ଼ି ତ? ଯଦି ଏତେ ବଡ଼ ମଣିଷକୁ ଠିକ୍ ଠାକ୍ ଲାଗିପାରୁଛି, ଦେନ୍ ସମସ୍ତଙ୍କ ପାଇଁ କମ୍ଫର୍ଟେବଲ୍ ମୋଷ୍ଟ ପ୍ରୋବାବଲି ରହିବ। ତା ହାଇଟ୍ ବହୁତ ଅଧିକ ଅଛି, ତା ୱିଡ୍ଥ ବି ବହୁତ ଅଧିକ ଅଛି, ସେ କିନ୍ତୁ ବହୁତ କମ୍ଫର୍ଟେବଲି ବସିପାରୁଛି, ମାନେ ସମସ୍ତେ କମ୍ଫର୍ଟେବଲି ବସିପାରିବେ। ଆନାଦର ଟୁ ଫିଚର୍ସ ଯେଉଁଟାକି ହେଲା ୟାର ଅଛି, ୟାର ପେଡାଲ ସିଫ୍ଟର ଦେଖିପାରୁଥିବ। ଏଇଠି ପେଡାଲ ସିଫ୍ଟର ଦୁଇଟା ଦେଇଛି। ଏଇଟା ହେଲା ମାଇନସ୍, ଏଇଟା ହେଲା ପ୍ଲସ୍। ପ୍ଲସ୍ ଆପଣଙ୍କର ଏଇଟା ଅଟୋମେଟିକ୍ ରହିଛି, ସେଟା ମାନୁଆଲ୍ ରହିଛି। ଅଟୋମେଟିକ୍ ଗିୟର ବକ୍ସରେ ଏଇଟା ଦେଖିବେ parking, reverse, neutral, drive, sports. ଏଇଟା ହେଲା ଆପଣଙ୍କର ଏମିତି ଏମିତି ଆସିବ କିଛି। ଏଇଟା ହେଲା ସ୍ପୋର୍ଟସ୍ ମୋଡ୍, ଏଇଟା ହେଲା ମାନୁଆଲି ଆପଣ ଗିୟର ସିଫ୍ଟ କରିପାରିବେ। ଏଇଟା ହେଲା ତିନିଟା ମୋଡ୍ ଆର, ଇକୋ, ନର୍ମାଲ, ସ୍ପୋର୍ଟସ୍, ଆଉ ହେଲା ଟ୍ରାକ୍ସନ୍ କଣ୍ଟ୍ରୋଲ। ଏଇଟା ଲଙ୍ଗ ପ୍ରେସ୍ କରି ରଖିଲେ ଆପଣ ଟ୍ରାକ୍ସନ୍ଟା ଏଇଟା ଅଫ୍ ହେଇଯିବ, ଯାହାଫଳରେ କି ଆପଣ ପଛ ରିୟର ଟାୟାରର ସେ ଟ୍ରାକ୍ସନ୍ ବିଲକୁଲ ବି ରହିବନି। TRC of ଲେଖା ହେଲା, ଦେଖିପାରୁଥିବେ। ଏଇଠି ଟ୍ରାକ୍ସନ୍ କଣ୍ଟ୍ରୋଲର ଇଏ ବି ଆସିଗଲା, ସାଇନ୍ ଆସିଗଲା। ପୁଣି ୱାନ୍ ପ୍ରେସ୍ରେ ଠିକ୍ ହେଇଯିବ। ତ ଆପଣ ରିୟର କ୍ୟାମେରାଟା ଏମିତି କିଛି ଆସୁଛି, ଦେଖିପାରୁଥିବେ, ପୁରା କ୍ଲିୟର ଆସୁଛି। ଆଉ ୟାର ଲ୍ୟାଗି ନାହିଁ, ଏକଦମ ଯେମିତି ତ ସେମିତି ହେଲା। ତାର ଟିକେ ଲ୍ୟାଗି ଅଛି କ୍ୟାମେରାଟା ସ୍କର୍ପିଓନର। ପ୍ଲସ୍ ଆମର ଇଣ୍ଟେରିୟରର କାମ ୟା ଦ୍ୱାରା ସରିଯାଇଛି। ଏବେ ଆମେ ଯିବା ସ୍କର୍ପିଓନର ଇଣ୍ଟେରିୟର ଭିତରକୁ। ବୁମ୍ ଗାଇଜ୍, ଆମେ ଆସିଯାଇଛନ୍ତି ଏବେ ନୂଆ ଇଣ୍ଟେରିୟର ଭିତରକୁ। 8 ଇଞ୍ଚର ଇନଫୋଟେନମେଣ୍ଟ ସିଷ୍ଟମଟା, ଯେଉଁଟାକି ଆଣ୍ଡ୍ରଏଡ଼ ଅଟୋ ସପୋର୍ଟ କରୁଛି, ଆଉ ଆପଣଙ୍କର ଆପଲ୍ କାରପ୍ଲେ ନାହିଁ। ପ୍ଲସ୍ ଆପଣମାନଙ୍କର ୟାର ଦେଖିପାରୁଥିବେ, ଏଇ ଯେଉଁ switch control, SOS, sorry, SOS ଆଉ ରିୟର କ୍ୟାମେରା, ଫ୍ରଣ୍ଟ କ୍ୟାମେରା, ସରି, ଏଇଟା ଫ୍ରଣ୍ଟ କ୍ୟାମେରାଟା ଆପଣମାନେ ଦେଖିଥିବେ, କ୍ଲାରିଟି ଏତେ ଭଲ ନାହିଁ, ଅଛି କିନ୍ତୁ ଏତେ ଭଲ ନାହିଁ। ତାର ତ କ୍ୟାମେରା ହିଁ ନାହିଁ ଆଗରେ, ତାର ତ ବହୁତ ଭଲ ଅଛି। ଏଇଟା ଦେଖିପାରୁଥିବେ, ସବୁ ଭ୍ୟୁ ଗୁଡ଼ା ଅଲଗା ଅଲଗା ଭ୍ୟୁ ଦେଖିପାରୁଥିବେ। ତାପରେ ପ୍ଲସ୍ ଆପଣମାନଙ୍କର ଦେଖିପାରୁଥିବେ, ଏଇଟା ହେଲା ଅଟୋ ଷ୍ଟାର୍ଟ ଷ୍ଟପ୍ର ଫଙ୍କସନ୍ ଦେଇଛି, ଯେଉଁଟାକି ଆପଣ କ୍ଲଚ୍ କଲେ ଟ୍ରାଫିକ୍ରେ ରହିଲେ ବନ୍ଦ ହେଇଯିବ, କ୍ଲଚ୍ ୟା ଫିର୍ ବ୍ରେକ୍ କଲେ ଟ୍ରାଫିକ୍ରେ ରହିଲେ ବ୍ରେକ୍ ବନ୍ଦ ହେଇଯିବ ଗାଡ଼ି। ଏଇଟା ହେଲା ଆପଣଙ୍କର ଟ୍ରାକ୍ସନ୍ କଣ୍ଟ୍ରୋଲ, ଏଇଟା ହେଲା ହିଲ୍ ଡିସେଣ୍ଟ କଣ୍ଟ୍ରୋଲ, ଏଇଟା ହେଲା ସବୁ ଡ୍ରାଇଭ୍ ମୋଡ଼୍, ଯେଉଁଟାକି ହେଲା ଆମର ଜିପ୍, ଜାପ୍, ଜୁମ୍, ତିନିଟା ମୋଡ଼୍ ଅଛି, ଯେଉଁଟାକି ତିନିଟା ପାୱାର ମୋଡ଼୍। ଯେମିତି ତାର eco, sports, eco, normal, sports ଥିଲା, ସେମିତି ଜାପ୍, ଜୁମ୍, ତିନିଟା ମୋଡ଼୍, ମାନେ ତିନିଟା ପାୱାର, ଅଲଗା ଅଲଗା ଡେଲିଭରି ହେବ ପାୱାର। ଏହାର ସୋନିର ଦେଇଛି ସ୍ପିକର ସିଷ୍ଟମ୍ ଟୋଟାଲି, ଯେଉଁଟାକି ସରାଉଣ୍ଡ ସ୍ପିକର ସିଷ୍ଟମ୍ ଦେଖିପାରୁଥିବେ। ଏଇଠି ବି ଦେଇଛି ଆପଣମାନଙ୍କର ସ୍ପିକର। ଏଇଠି ଟ୍ୱିଟର ଦୁଇଟା ଦେଇଛି ଲିବୁଲ୍, ଏଇଠି ଦେଖାଦିଅ ଖାଲି। ଏଇଠି ହେଲା ଦେଇଛି ଏଇ ଯେଉଁ ଟ୍ୱିଟର, ଆପଣମାନଙ୍କର ଦେଖିପାରୁଥିବେ। ଆଉ special thing, the special thing is this, ଯେଉଁଟାକି ତାର କେବେ ଆସିନି କି କେବେ ଆସିପାରିବ ବି ନାହିଁ ବି ବୋଲି ମୁଁ ଆଶା କରୁନି। ସନରୁଫ୍ ଦେଇଛି ୟାର। ସନରୁଫ୍ରୁ ଟିକେ ଆମ ପୁଅକୁ ବାହାର କରି ଦେଖାଇ ଦିଅ। ବହୁତ ସ୍ପେସିୟସ୍ ସନରୁଫ୍। ଆକ୍ଚୁଆଲି ମୁଁ ନିଜେ ବାହାରିଥିଲି ଡେଲିଭରି ଦିନ ସେ ସନରୁଫ୍ ଭିତରୁ, କିଛି ନାହିଁ, ବହୁତ ସ୍ପେସିୟସ୍। ଏଇଠି ଦେଖିପାରୁଥିବ, ପୁଅ ପୁରାପୁରି ଏନ୍ଜୟ କରୁଛି ସନରୁଫ୍। ତ ଏବେ ଆମେ ତଳକୁ ପଳେଇ ଆସିବା। ଏବେ ଆମେ ଦେଖିବା ଯେ ୟାର ORVMଟା ଦେଇଛି ମାନୁଆଲ, ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି ଯେ ମେଜର ମିସିଂ ଗୋଟେ ଅଛି ଯେ ଏଇଟା ହେଲା ଇଏଟା। ସନରୁଫ୍ଟା ଆମେ ଅଫ୍ କରିଦେବା, ଯେହେତୁ ଏସି ଚାଲିଛି।
ସୋ ଆମେ ଏ ଦେଖନ୍ତୁ, ପୁଅ କହିଲା ଏମିତି ଆଲେକ୍ସା ସାଙ୍ଗେ ସାଙ୍ଗେ ଫଙ୍କସନ୍ କରୁଛି। ସୋ ଗାଇଜ୍, ଏବେ ଆମେ ଦେଖେଇ ଦେଉଛୁ ଗୋଟେ function. Alexa, open the sunroof.
Okay.
Sunroof open ହେଲା। ଏଇଟା ଟିକେ ଫ୍ୟୁଚରିଷ୍ଟିକ୍ ଗାଡ଼ି ଅଛି। ସେଇଟା ହେଲା ଆପଣମାନଙ୍କର ରଫ୍ ଆଣ୍ଡ ଟଫ୍ ଗାଡ଼ି, ଯେଉଁଟାକି କୁହନ୍ତି ଯେଉଁ ମାନେ କ'ଣ କହିଲେ, କିଛି ଫ୍ୟୁଚରିଷ୍ଟିକ୍ ଫଙ୍କସନ୍ ଫିଚର୍ସ देख के कार नीले तगड़ा ଚକ୍କି ଦେ ହେଲା କି। ସେଇଟା ଆପଣ ଦେଖିପାରୁଥିବେ। କହିଦେଲି କ'ଣ ଗୋଟେ, ଆଉ ଆଡ଼ଜଷ୍ଟ କରିଦିଅ ଟିକେ। ସୋ ଗାଇଜ୍, ଏ ଗାଡ଼ିର ଇଣ୍ଟେରିୟର ଆପଣମାନେ ଦେଖିପାରୁଥିବେ ଯେ ଦୁଇଟା ରହିଯାଇଛି ୟାର, ମାନେ ଡୁଆଲ୍ ଟୋନ୍ ଇଣ୍ଟେରିୟର। ଏଇଟା ହେଲା ଲେଦର ଟାଇପ୍ର ସଫ୍ଟ ଟଚ୍ର ରହିଛି। ଏଇଟା ହେଲା ବ୍ଲାକ୍ କଲର୍। ଦୁଇଟା ଡୁଆଲ୍ ଟଚ୍ର ରହିଛି। ବ୍ଲାକ୍ କଲର୍ ଏମିତି ପୁରା ଦେଖାଯାଉଛି, ଯେଉଁଟାକି ଦୁଇଟା ଏସି ବ୍ଲୋଅର୍ ଏଇଠି ରହିଛି, ଗୋଟେ ଏସି ବ୍ଲୋଅର୍ ସେଠି ରହିଛି। ୟାର ବି ଡୁଆଲ୍ ଜୋନ୍ କ୍ଲାଇମେଟ୍ କଣ୍ଟ୍ରୋଲ ଦେଇଛି। ଦେଖିପାରୁଥିବେ, ଡୁଆଲ୍ ଜୋନ୍ କ୍ଲାଇମେଟ୍ କଣ୍ଟ୍ରୋଲ, ମାନେ ଏପଟ ପ୍ୟାସେଞ୍ଜର ପାଇଁ ଅଲଗା କ୍ଲାଇମେଟ୍ କଣ୍ଟ୍ରୋଲ, ଡ୍ରାଇଭର ପାଇଁ ଅଲଗା କ୍ଲାଇମେଟ୍ କଣ୍ଟ୍ରୋଲ। ତ ପ୍ଲସ୍ ଏହାର ଗୋଟେ ବେଶ ସ୍ପେଶିଆଲ ଜିନିଷ ହେଲା, ଯେଉଁଟାକି ମୁଁ ମୋ ଗାଡ଼ିରେ ବି ଚାହୁଁଥିଲି, ଏହାର ହେଲା କ୍ୟାପ୍ଟେନ୍ ସିଟ୍ ଦୁଇଟା ଦେଇଛି ପଛ ଗୋଟେ। ଦେଖିପାରୁଥିବେ, ବିକନ ବସିଛି। କ୍ୟାପ୍ଟେନ୍ ସିଟ୍ ଗୋଟେ ଏପଟେ, ଗୋଟେ କ୍ୟାପ୍ଟେନ୍ ସିଟ୍ ଏପଟେ, ଦୁଇଟା କ୍ୟାପ୍ଟେନ୍ ସିଟ୍ ହେଇଛି। ମଝିରେ ନଥିଲେ ବି କିଛି ଦରକାର ନାହିଁ, କିନ୍ତୁ କ୍ୟାପ୍ଟେନ୍ ସିଟ୍ଟା ବହୁତ ଭଲ ଆକ୍ଚୁଆଲି, ବହୁତ କମ୍ଫର୍ଟେବୁଲ୍। ଆପଣ ଯେମିତି ଆଗରେ ବସିବେ, ସେମିତି ପଛରେ ହିଁ ବସିପାରିବେ, ହେଲା କି। ପ୍ଲସ୍ ଆପଣଙ୍କର ଏଇପଟେ ରହିଛି ସେମ୍ MID, ଯେଉଁ ଆମର ଇନଫୋଟେନମେଣ୍ଟ ସିଷ୍ଟମର ହେଲା ରହିଛି ଫଙ୍କସନ୍ ଗୁଡ଼ା ଏପଟେ, ଆଉ ଏପଟେ ରହିଛି ହେଲା MIDର ଫଙ୍କସନ୍ଟା। ପ୍ଲସ୍ ଏହାର ହର୍ନଟା ଟିକେ ପଁ ପଁ ଅଛି, ତାର ଟିକେ ପି ପି ଅଛି, ହେଲା କି। ଆର ହେଲା ଇଲେକ୍ଟ୍ରୋନିକ୍ ଷ୍ଟେରିଂ। ଏଇ ଦେଖ, ଏଇ ଦେଖ, ଇଲେକ୍ଟ୍ରୋନିକ୍ ଷ୍ଟେରିଂ ହେଲା ଗୋଟେ ହାତରେ, ଗୋଟେ ଆଙ୍ଗୁଳିରେ ମୁଁ କାଟୁଛି ଇଲେକ୍ଟ୍ରୋନିକ୍ ଷ୍ଟେରିଂ। ତାର କଟି ପାରିବନି, ତାର ବାଇସେପ୍ ଦରକାର ହେଲା।
ତାଗଡ଼ା ପର୍ସନ ଦରକାର।
ଏଇଟା ହେଲା ଆପଣଙ୍କର ୱାଇପର କଣ୍ଟ୍ରୋଲ୍ସ, ଏଇ ପଟଟା ହେଲା ଆପଣଙ୍କର ହେଡ଼ଲାଇଟ୍ କଣ୍ଟ୍ରୋଲ୍ସ। ପ୍ଲସ୍ ଏପଟେ ଆପଣଙ୍କର ଏଇଟା ରହିଛି ପାର୍କିଂ ସେନ୍ସର ସବୁ ଏଇଠି କଣ୍ଟ୍ରୋଲ। ଏଇଟା ପାର୍କିଂ ସେନ୍ସରଟା ଅନ୍ କରିଦେଲେ ପାର୍କିଂ ସେନ୍ସର ଅନ୍। ଏଇଟା ହେଲା ତଳେ ଆପଣ ବନେଟ୍ ଖୋଲିବ। ଏଇଟା ହେଲା ମାନୁଆଲ୍ ଗାଡ଼ିଟା, ଦେଖିପାରୁଥିବେ ମାନୁଆଲ୍। ଏଇଟା 6 ସ୍ପିଡ଼ ମାନୁଆଲ୍, ଯେଉଁଟାକି ଏମହକ୍ର 2.2ଟା।
ପାଣି ନ ପଶିବ।
ୟାର ହେଲା, ଏଇଟା ହେଲା ରିୟର କ୍ୟାମେରାଟା କ୍ୱାଲିଟି ୟାର ଟିକେ ଦେଖିପାରୁଥିବେ ଆପଣ, ଲାଗି ଅଛି। ଏଇଟା ହେଲା ସବୁ ଭ୍ୟୁ ଅଲଗା ଅଲଗା, କିନ୍ତୁ 360 ଡିଗ୍ରୀ କ୍ୟାମେରା ଦେଇନି ୟାର। ସବୁ ଭ୍ୟୁ ଦେଖିପାରିବେ। ଏଇଟା ହେଲା ଗୋଟେ ଡୁଆଲ୍ ଟଚ୍ ଦେଇଛି, ଗୋଟେ ଭଲ ଲାଗୁଛି। ଏଇଟା ହେଲା ଅଲ୍ ତାର ORVM control, lock unlock control ସବୁ କିଛି ଏଇଠି ଅଛି। ଓଭରଅଲ୍ ଗୁଡ୍ ଶୋ, ନାଇଁ କି?